କରିବା। ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଲେଣି। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛୁ ଯେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା କିଛି ସ୍ଥାନରୁ ଚିତ୍ର ଆସୁଛି। କେନ୍ଦ୍ରାପଡ଼ା, ରାଜନଗର ଅଞ୍ଚଳରେ ଭାରୀ ବର୍ଷାର ମଧ୍ୟ ଚିତ୍ର ଆସିଲାଣି, ବାଲେଶ୍ୱରରେ ମଧ୍ୟ ପ୍ରଭାବ। ସାର୍, କ'ଣ କହିବେ?
ହଁ, ଯେମିତି ଆମେ ଆଗରୁ ପୂର୍ବାନୁମାନ କରିଥିଲୁ, ସେଇ ଅନୁସାରେ ବର୍ତ୍ତମାନ ଏହି ପ୍ରବଳ ଘୂର୍ଣ୍ଣିବାତ୍ୟାଟି କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲା ଉପରେ ଭିତରକନିକା ଏବଂ ଧାମରା ପାଖରେ ଉପକୂଳ ଅତିକ୍ରମ କରୁଛି। ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ ହୋଇଯାଇଛି ମିଡ୍ ନାଇଟ୍ରୁ। ବର୍ତ୍ତମାନ ବାତ୍ୟାର ଅଗ୍ରଭାଗ ଅର୍ଥାତ୍ ଫରୱାର୍ଡ ସେକ୍ଟର ବର୍ତ୍ତମାନ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ ପ୍ରବେଶ କରୁଛି ଏବଂ ଏହାର ପବନର ବେଗ ବର୍ତ୍ତମାନ 100ରୁ 110, ଗଷ୍ଟନେସ୍ 120 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ସାମୁଦ୍ରିକ ଜୁଆର ମଧ୍ୟ ହେଉଛି। ଯେମିତି ଆପଣ କହିଲେ, ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି ବର୍ତ୍ତମାନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ବେଶୀ ବର୍ଷା ବର୍ତ୍ତମାନ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲା ଏବଂ ଆସପାସ ଅଞ୍ଚଳରେ ହେଉଛି।
ସାର୍, ଏ ସାମଗ୍ରିକ ପ୍ରକ୍ରିୟା କେତେ ସମୟ ପର୍ଯ୍ୟନ୍ତ ଚାଲିପାରେ?
ଏହି ପ୍ରକ୍ରିୟା ଚାଲୁ ରହିବ। ଆସନ୍ତା 2 ଘଣ୍ଟା ମଧ୍ୟରେ ଏହି ବାତ୍ୟାର ଯେଉଁ କେନ୍ଦ୍ରସ୍ଥଳ ଯାଇକି ଭୂଭାଗରେ ପହଞ୍ଚିବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ ହବ। ସେହି ସମୟରେ ବାତ୍ୟାର 50% ମାନେ ଅଧା ଭାଗ ଯାଇକି ଲ୍ୟାଣ୍ଡରେ ଥିବ ଆଉ ଅଧା ଭାଗ ସମୁଦ୍ରରେ ଥିବ। ତେଣୁ ସମ୍ପୂର୍ଣ୍ଣ ବାତ୍ୟାଟି ସମୁଦ୍ରରୁ ଯାଇକି ଲ୍ୟାଣ୍ଡରେ ପହଞ୍ଚିବା ପାଇଁ, ଅର୍ଥାତ୍ ଲ୍ୟାଣ୍ଡଫଲ୍ ପ୍ରୋସେସ କମ୍ପ୍ଲିଟ ଭାବରେ ସରିବା ପାଇଁ ସକାଳ ହେଇଯିବ।
ସାର୍, କ୍ରମାଗତ ଭାବରେ ଯେଉଁ ସ୍ଥାନରେ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ସେହି ସ୍ଥାନ କେବଳ ସାର୍ ଭିତରକନିକା ଅଞ୍ଚଳ? ଆଉ ଟିକେ ସ୍ପଷ୍ଟ ହେଲାଣି କି?
ଧାମରା।
ସାର୍, ଏ ବାବଦରେ ଟିକେ ସ୍ପଷ୍ଟ କରନ୍ତୁ ଯେ ଭିତରକନିକା ଏବଂ ଧାମରା ମଧ୍ୟରେ ଯଦି ହୁଏ, ତାହେଲେ ସର୍ବାଧିକ
ଭିତରେ ଆମେ ଯାହା କହିଛୁ ସେଇ ଅନୁସାରେ ଇଏ ଗତି କରୁଛି। ଭିତରକନିକା, ଧାମରା ଅଞ୍ଚଳ ଦେଇକି ଏହା ଉପକୂଳ ଅତିକ୍ରମ କରୁଛି।
ସାର୍, ଲ୍ୟାଣ୍ଡଫଲ୍ ପରେ ପରେ ସାର୍ ବର୍ଷାର ପ୍ରଭାବ କେମିତି ରହିବ? ଶେଷ ପ୍ରତିକ୍ରିୟା ନେବି।
ବର୍ଷା ରହିବ, 25 ତାରିଖରେ ବର୍ଷା ରହିବ। ସମସ୍ତ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ରହିଛି। ବିଶେଷ କରିକି ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, କେଉଁଝର, ଯାଜପୁର, କଟକ ଇତ୍ୟାଦିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ନିହାତି ସାର୍, ଆମେ ପ୍ରତିଟି ବାତ୍ୟାରେ ଆପଣଙ୍କର ସହଯୋଗ ଆମେ ପାଇଛୁ। ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କର ନିର୍ଦ୍ଦିଷ୍ଟ ଇଏ ସୂଚନା ନିଶ୍ଚୟ ଲୋକମାନଙ୍କ ପାଇଁ ଅନେକ ସଚେତନତା, ସୁରକ୍ଷାର ମଧ୍ୟ ପ୍ରସଙ୍ଗ ଆଣୁଛି। ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଡିଜି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ ଆପଣ।